ଗୋଟେ ବହୁତ ବଡ଼ ଅପରଚ୍ୟୁନିଟି ମିଳିଛି ମୋତେ। ଏଇଟା ଫାର୍ଷ୍ଟ ଟାଇମ୍ କହିବାକୁ ଗଲେ ରଜରେ ଫିଲ୍ମ ରିଲିଜ୍ ହେବା ଗୋଟେ ଏଇଟା it's a big time dream for all the artist ଯେଉଁମାନେ ଆସୁଛନ୍ତି। ଆଉ ନୂଆ ଆର୍ଟିଷ୍ଟମାନଙ୍କ ପାଇଁ ଏଇଟା ଗୋଟେ ସ୍ୱପ୍ନ କହିବାକୁ ଗଲେ। ଆଉ ସେ ସ୍ୱପ୍ନକୁ କେଉଁଠି ନା କେଉଁଠି ପ୍ରୀତମ ଭାଇ, Ashok sir and the entire team has like ସେମାନେ କାମ କରିଚାଲିଛନ୍ତି ଆଣ୍ଡ କେଉଁଠି ନା କେଉଁଠି ସ୍ୱପ୍ନଟା ଆଜି ସତ ହେଇଛି ରିଲିଜ୍ ହେବାର। ବାକି ଆମେ ଏକ୍ଜାମ୍ ଦେଇସାରିଛୁ, ପ୍ରିପାରେସନ୍ ହେଇସାରିଛି। ଆଜି ରେଜଲ୍ଟ ଡେ, ଅଡ଼ିଏନ୍ସ ଆସିଲେ ହିଁ କହିପାରିବେ ଫିଲ୍ମଟି କେମିତି ଲାଗିଲା। ଆମେ ଆମ ସାଇଡ଼୍ରୁ ଯେତିକି ଏଫର୍ଟ ଦେବା କଥା ଦେଇଛୁ। କେଉଁଠି ନା କେଉଁଠି ଅଶୋକ ସାର୍ ସବୁ ଫିଲ୍ମରେ ଯେତିକି ବିଗ୍ ହିଟ୍ ଫ୍ୟାକ୍ଟର୍ସ ଅଛନ୍ତି ସମସ୍ତେ ତାଙ୍କ ସହିତ ଗୋଟେ ଆଟାଚ୍ ହେଇକି ଫିଲ୍ମ କରିବାର ଗୋଟେ ଅପରଚ୍ୟୁନିଟି ଯେହେତୁ ମୋତେ ମିଳିଛି, I feel privileged. Siddhant sir, ସେ ଅଲରେଡ଼ି ସୁପର ମେଗା ଷ୍ଟାର୍ କହିବାକୁ ଗଲେ ଚଳିବ ଇଣ୍ଡଷ୍ଟ୍ରିର। ମୋର ରୋଲ୍ ଅଛି ଫିଲ୍ମରେ, ଆପଣ ଫିଲ୍ମ ଦେଖିଲେ ହିଁ ଜାଣିବେ କି କ'ଣ କେତେ ଇଣ୍ଟର କନେକ୍ଟେଡ଼ ଅଛି ସବୁ କ୍ୟାରେକ୍ଟର୍ସ ଗୁଡ଼ା। ଗୁଡ୍ଡୁ ଗ୍ୟାଙ୍ଗଷ୍ଟର, ଗୁଡ୍ଡୁ ମୁଁ ଗ୍ୟାଙ୍ଗଷ୍ଟର ସିଦ୍ଧାନ୍ତ ସାର୍, ଆଣ୍ଡ କେଉଁଠି ନା କେଉଁଠି କେତେ ଇଣ୍ଟରଲିଙ୍କଡ ଅଛି ଏସବୁ ଜିନିଷ। ସବୁ କ୍ୟାରେକ୍ଟରର ଇମ୍ପୋର୍ଟାନ୍ସ ଅଛି ଆଣ୍ଡ ସବୁ କ୍ୟାରେକ୍ଟର ଇଣ୍ଟରଲିଙ୍କଡ ଅଛନ୍ତି। ଷ୍ଟୋରିକୁ କେଉଁଠି ନା କେଉଁଠି ସବୁ କ୍ୟାରେକ୍ଟର ଟାଣିକି ନେଉଛନ୍ତି। ଆଣ୍ଡ ମୁଁ ଯେହେତୁ କହୁଥିଲି କି ଅଲରେଡ଼ି ହିଟ୍ ଫ୍ୟାକ୍ଟର ସମସ୍ତେ ଅଛନ୍ତି ଫିଲ୍ମରେ, ଯେମିତିକି ସିଦ୍ଧାନ୍ତ ସାର୍, ଅଶୋକ ସାର୍, ଯିଏକି ରଜ ମାହୋଲକୁ ବହୁତ ଭଲରେ ଜାଣିଛନ୍ତି, ଓଡ଼ିଆ ଅଡ଼ିଏନ୍ସକୁ ଜାଣିଛନ୍ତି, ଆଣ୍ଡ ଶିବାନୀ, ସେ already she has also already proven herself. But ଏଇଠି ନୂଆ ମୋ ପାଇଁ ଏଇ ଜିନିଷଟା କି ମୋର ଏଇଟା ଫାର୍ଷ୍ଟ ରଜ ଫିଲ୍ମ ରିଲିଜ୍ ହେଉଛି ଆଣ୍ଡ କମର୍ସିଆଲି ଅଡ଼ିଏନ୍ସ ସେତିକି ଆକ୍ସେପ୍ଟ କରିବେ କି ନାହିଁ, ସେଇଟା ମୁଁ ତ ବହୁତ ଆଣ୍ଟିସିପେସନ୍ ଅଛି ଆଉ ବହୁତ ଡର ବି ଲାଗୁଛି କି କେମିତି କ'ଣ ଆକ୍ସେପ୍ଟ କରିବେ କି ନାହିଁ। ବଟ୍ let's Hope show କି ହଲ୍ ମାନେ ଫିଲ୍ମ ସରିଲେ ତାଙ୍କୁ ପଚାରିବା କେମିତି କ'ଣ ରିଭ୍ୟୁ ଅଛି। ସିଦ୍ଧାନ୍ତ ସାର୍ ଇଜ୍ ସେ ଗୋଟେ ଲେଜେଣ୍ଡ କହିବାକୁ ଗଲେ ଚଳିବ ଆଣ୍ଡ ସେ ଆମ ଇଣ୍ଡଷ୍ଟ୍ରିକୁ ସେତେବେଳେ ବି ସେଭ୍ କରିଥିଲେ, ମଝି ଟାଇମ୍ରେ ବି ଗୋଟେ ସେଭ୍ କରିଥିଲେ ଆଣ୍ଡ ଅବିକା ବି ସେ ହିଁ ସେଭ୍ କରୁଛନ୍ତି କେଉଁଠି ନା କେଉଁଠି। ତ ତାଙ୍କ ସଂସ୍ପର୍ଶରେ ଆସିବାଟା ଗୋଟେ ବହୁତ ବଡ଼ ବ୍ଲେସିଂ। ତାଙ୍କ ଅଣ୍ଡରରେ, ତାଙ୍କ ସୁପରଭିଜନରେ କାମ କରିବା is a luck, I guess. And ମୋତେ କେଉଁଠି ନା କେଉଁଠି ମୁଁ କ'ଣ ଗୋଟେ ଭଲ କାମ କରିଥିଲି ବୋଲି ମୋତେ ସେ ଅପରଚ୍ୟୁନିଟି ମିଳୁଛି and I am sharing screen with him.